ଦୀପିକା 40 ଦିନ ଉପରେ ହେଲାଣି ବସିଲେଣି, ଆପଣ ତାଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଦାସବେହେରା ସାହିରେ ସେ ଦିନଠାରୁ ରାତି ପର୍ଯ୍ୟନ୍ତ ସେ ବସୁଛନ୍ତି। ଦୀପିକାର କ'ଣ ଆପଣ କ'ଣ ଲାଗୁଛି, କୋର୍ଟର ତ ନ୍ୟାୟ ମିଳିବା ପାଇଁ ବିଳମ୍ବ ହେଉଛି, କେତେ ଦିନ ପର୍ଯ୍ୟନ୍ତ ସେ ବସିବେ ଆଉ ଆପଣ କେତେ ଦିନ ପର୍ଯ୍ୟନ୍ତ ତା ହାତ ଧରିଥିବେ?
ଏଇଟା ଗୋଟେ କଥା, ବସିବାଟା ସେ ଧାରଣାରେ ବସିଛି, ମୁଁ ସହଯୋଗର ବାଟ ନେଇଛି, ସହଯୋଗ କରୁଛି। ମୋ ଝିଅକୁ ଖାଇବା ପିଇବା ଭଲ ମନ୍ଦ ସବୁ ଯୋଗାଇ ଦେଉଛି, ଗ୍ୟାସ୍ ଆଣିଠୁ ସବୁ ଯୋଗାଇ ଦେଉଛି। ତାର ଭଲ ମନ୍ଦ ହେଲେ ମଧ୍ୟ ଗାଡ଼ିରେ ତେଲ ପକାଇ ଦେଉଛି। କାହିଁକି ଦେଖନ୍ତୁ, ଗୋଟେ ଝିଅର ମୋ ଦୀପିକାର ବହୁତ ଅସୁବିଧା ହେଉଛି। କ'ଣ ଅସୁବିଧା ହେଉଛି ନା, ସେଇଟା ବର୍ତ୍ତମାନ ଲାଟ୍ରିନ୍ ନାହିଁ, ଶୌଚାଳୟକୁ ଯାଉଛି, କେତେବେଳେ ଅସୁବିଧାଟା କେତେ ହେଉଛି। ତାପରେ ପୋଲିସ ପ୍ରଶାସନ ଜଗିକିରି ବସିଛନ୍ତି, କିନ୍ତୁ କିଛି କହିବାର ନାହିଁ। ଏବେ ଗୋଟେ ଶୁଣିବାକୁ ପାଇଲୁ, ସେ ବାପା କ'ଣ କହୁଛି, ମୁଁ ଯାଇଥିଲି ମାନେ ବାହାଘର କରିଦେବ। ବାହାଘର କରିଦେଲେ କ'ଣଟା କରିଦେବ? ପିଲାର ହକ ପାଇଁ, ଅଧିକାର ପାଇଁ ସେ ବସିଛି। ଆଉ ଯଦି ପଶିବାର ଥିଲେ ସେ ଘରେ ପଶି ସାରନ୍ତାଣି। କିନ୍ତୁ ଆମ ଦୀପିକା ଗୋଟିଏ ଜିନିଷ ଚାହୁଁଛି, ତା ପିଲାର ପରିଚୟ। ଆପଣ ଦେଖୁଥିବେ, ଆଧାର କାର୍ଡ଼ ହେଲେ କେଉଁଠି ବାପାର ପରିଚୟ ରହୁଛି ନା ନାହିଁ? ସ୍କୁଲରେ ଜଏନ୍ କଲେ କିଏ ବାପାର ପରିଚୟ ରହୁଛି କି ନାହିଁ? ଏଇ ଦୁଇଟା ପାଇଁ ସେ ଆଜି ଦୀପିକା ଆମର ବସିଛି ନ୍ୟାୟ ପାଇଁ। ସତ୍ୟର ଜୟ ହେବ, ନ୍ୟାୟ ନିଶ୍ଚୟ ମିଳିବ।